ଦର୍ଶକ ବନ୍ଧୁ, ରୋହିତ କୋହଲିଙ୍କ ଟେଷ୍ଟ କ୍ରିକେଟରୁ ଫେରିବା ନିଶ୍ଚିନ୍ତ। 2 ମାସ ମଧ୍ୟରେ ଗମ୍ଭୀର ନିଜେ ତାଙ୍କର ଅବସର ବାତିଲ କରିବେ। ବିସିସିଆଇ ମଧ୍ୟ ହାତ ମିଳାଇବ। ଅଷ୍ଟ୍ରେଲିଆରୁ ଏପରି ଏକ ବୟାନ ଆସିଛି ଯେ ସମସ୍ତ ପ୍ରଶଂସକଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। କଣ ହେଉଛି ପୁରା ମାମଲା, ଆସନ୍ତୁ ଜାଣିବା ଏହି ରିପୋର୍ଟରେ। ନମସ୍କାର, କ୍ରିକେଟ ଜଗତରେ ଏହି ମୁହୂର୍ତ୍ତର ସବୁଠାରୁ ବଡ଼ ଖବର ଆସୁଛି, ଯାହା ସମଗ୍ର କ୍ରୀଡ଼ା ଜଗତକୁ ଚକିତ କରିଦେଇଛି। କଣ ହିଟମ୍ୟାନ ରୋହିତ ଶର୍ମା ଏବଂ କିଙ୍ଗ କୋହଲି ଆଗାମୀ 2 ମାସ ମଧ୍ୟରେ ଟେଷ୍ଟ କ୍ରିକେଟକୁ ଫେରିବେ କି? ଏହି ପ୍ରଶ୍ନ ଏବେ ସମସ୍ତଙ୍କ ମୁହଁରେ, କାରଣ ଜଣେ ଅଷ୍ଟ୍ରେଲିଆ କିମ୍ବଦନ୍ତୀ ସମସ୍ତଙ୍କ ସାମ୍ନାରେ ଏହି ବିସ୍ଫୋରକ ଦାବି ଆଣିଛନ୍ତି। ତାଙ୍କ ଅନୁସାରେ ଭାରତ ଦଳର ଲଜ୍ଜାଜନକ ପରାଜୟ ହିଁ ଉଭୟ କିମ୍ବଦନ୍ତୀଙ୍କ ପଡ଼ିଆକୁ ଫେରାଇ ଆଣିପାରିବ ଏବଂ ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀର ଏଥିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ। ସର୍ବୋପରି ସମଗ୍ର ମାମଲା କଣ ଏବଂ ଅଷ୍ଟ୍ରେଲିଆରୁ କେଉଁ ବୟାନ ଆସିଛି, ଯାହା ପ୍ରଶଂସକକୁ ଆଶାକୁ ନୂତନ ଡେଣା ଦେଇଛି, ଆସନ୍ତୁ ଜାଣିବା। ଟିମ୍ ଇଣ୍ଡିଆ ବର୍ତ୍ତମାନ ଇଂଲଣ୍ଡରେ ଟେଷ୍ଟ ସିରିଜ ପାଇଁ ପ୍ରସ୍ତୁତିରେ ବ୍ୟସ୍ତ, କିନ୍ତୁ ଯେଉଁ ଭବିଷ୍ୟବାଣୀ ଆସିଛି ତାହା ପ୍ରକୃତରେ ହୃଦୟ ବିଦାରକ ଅଟେ। ପୂର୍ବତନ ଅଷ୍ଟ୍ରେଲିଆ ଅଧିନାୟକ ଏବଂ କିମ୍ବଦନ୍ତୀ ମାଇକେଲ କ୍ଲାର୍କ ଏକ ବହୁତ ସାହସିକ ଭବିଷ୍ୟବାଣୀ କରିଛନ୍ତି। କ୍ଲାର୍କ ତାଙ୍କ ପୋଡକାଷ୍ଟରେ କହିଛନ୍ତି ଯେ କେବଳ ଏହା କୁହାଯାଏ ଯେ ଭାରତୀୟ ଦଳର ଇଂଲଣ୍ଡରେ 5-0ରେ ଏକ ଦମଦାର ପରାଜୟର ସମ୍ମୁଖୀନ ହେବାକୁ ପଡ଼ିବ। ଏହା ଅନୁସାରେ ସେମାନଙ୍କ ପରାଜୟ ଏତେ ଅପମାନଜନକ ହୋଇପାରେ ଯେ ଦଳକୁ ଏକ ଇନିଂସରେ ପରାଜୟ ସମ୍ମୁଖୀନ ହେବାକୁ ପଡ଼ିପାରେ। କ୍ଲାର୍କ ଦାବି କରିଛନ୍ତି ଯେ ଏହି ପରାଜୟ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ଭଳି କିମ୍ବଦନ୍ତୀମାନଙ୍କୁ ଟେଷ୍ଟ କ୍ରିକେଟକୁ ଫେରିବାକୁ ବାଧ୍ୟ କରିବ। ସେ ବିଶ୍ୱାସ କରନ୍ତି ଯେ ଏହି ଅପମାନ ପରେ ଦଳ ପରିଚାଳନା, ଚୟନକର୍ତ୍ତା ଏବଂ ପ୍ରଶିକ୍ଷକମାନଙ୍କୁ ବାଧ୍ୟ କରାଯିବ ଏବଂ ଏହି ଅଭିଜ୍ଞ ତାରକାମାନଙ୍କୁ ପୁନର୍ବାର ଡକାଯିବ। ଏହି ଭବିଷ୍ୟବାଣୀର ମୂଳ ହେଉଛି ଇଂଲଣ୍ଡର ପିଚ୍ ଗୁଡ଼ିକର ଖେଳ। ଭାରତ ଦଳକୁ ଅଭ୍ୟାସ ମ୍ୟାଚରେ ଧୀର ଏବଂ ଫ୍ଲାଟ୍ ପିଚ୍ ଦିଆଯାଇଛି। ଭାରତର ବ୍ୟାଟ୍ସମ୍ୟାନ ମାନେ ଏଠାରେ ବହୁତ ରନ୍ କରିଛନ୍ତି, ଯେପରି କରୁଣ ନାୟାର ଦୁଇ ଶତକ ମାରିଛନ୍ତି ଏବଂ କେଏଲ ରାହୁଲ ମଧ୍ୟ ଶତକ ମାରିଛନ୍ତି। କିନ୍ତୁ ପ୍ରକୃତ ଟେଷ୍ଟ ମ୍ୟାଚରେ ଭାରତ ସବୁଜ ପିଚ୍, ବାଉନ୍ସିଂ ଏବଂ ସୁଇଂ ପିଚ୍ ପାଇବ, ଯେଉଁଠାରେ କେବଳ ଏହି ଅଭିଜ୍ଞତା କାମରେ ଆସିବ। ଯଦି କ୍ଲାର୍କଙ୍କ ଭବିଷ୍ୟବାଣୀ ସତ ହୁଏ, ତେବେ ଖବର ଅଛି ଯେ ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀର ଏ ଦୁଇ ଅଭିଜ୍ଞତା ଖେଳାଳିଙ୍କ ପ୍ରତ୍ୟାବର୍ତ୍ତନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ। କୁହାଯାଉଛି ଯେ ଗମ୍ଭୀର ନିଜେ ସେମାନଙ୍କ ସହିତ କଥା ହେବେ ଏବଂ ସେମାନଙ୍କୁ ଟେଷ୍ଟ କ୍ରିକେଟରେ ଖେଳିବାକୁ ଅନୁରୋଧ କରିବେ। ବିରାଟ କୋହଲିଙ୍କ ପ୍ରିୟ ନମ୍ବର 4 ସ୍ଥାନ ଉପଲବ୍ଧ ହେବ। ବିସିସିଆଇ ମଧ୍ୟ ବଡ଼ ନିଷ୍ପତ୍ତିରେ ଗମ୍ଭୀରଙ୍କ ସହିତ ଠିଆ ହୋଇଛି, କାରଣ ଦଳକୁ ଶକ୍ତିଶାଳୀ କରିବା ପାଇଁ ଏପରି ଅଭିଜ୍ଞ ଖେଳାଳିଙ୍କ ଆବଶ୍ୟକତା ପଡ଼ିବ। ତେବେ ଇଂଲଣ୍ଡ ବିପକ୍ଷରେ ଭାରତର 5-0 ପରାଜୟ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କୁ ଟେଷ୍ଟ କ୍ରିକେଟକୁ ଫେରାଇ ଆଣିପାରିବ କି? ଏହି ପ୍ରଶ୍ନ ସମଗ୍ର କ୍ରିକେଟ ଜଗତରେ ପ୍ରତିଧ୍ୱନିତ ହେଉଛି। ଯଦି ମାଇକେଲ କ୍ଲାର୍କଙ୍କ ଭବିଷ୍ୟବାଣୀ ସତ ହୁଏ, ତେବେ ପରବର୍ତ୍ତୀ 2 ମାସ ମଧ୍ୟରେ ଆମେ ଏହି ନାଟକୀୟ ପ୍ରତ୍ୟାବର୍ତ୍ତନ ଦେଖିପାରିବୁ। କ୍ରିକେଟ ବିଷୟରେ ଏହିପରି ଅଧିକ ଖବର ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ।